ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର। ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର। ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। କ୍ଷତ୍ରିୟ କୁଳରେ ଜନମ ମୋହର, ରେଣୁକା ମାତା ମୋର। କ୍ଷତ୍ରିୟ କୁଳରେ ଜନମ ମୋହର, ରେଣୁକା ମାତା ମୋର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ଚନ୍ଦନଗଡ଼ ରାଜରେ ଜନ୍ମ ଅଟେ ମୋହର। ରାଜ ଆଭୂଷଣେ ଦିଶେ ସତେ କେଡ଼େ ସୁନ୍ଦର। ଚନ୍ଦନଗଡ଼ ରାଜରେ ଜନ୍ମ ଅଟେ ମୋହର। ରାଜ ଆଭୂଷଣେ ଦିଶେ ସତେ କେଡ଼େ ସୁନ୍ଦର। ଦେଖିଲେ ଯୁବତୀ ମାଗିବେ ଯେ ପ୍ରୀତି, କାମେ ହେବେ ପାଗଳ। ଦେଖିଲେ ଯୁବତୀ ମାଗିବେ ଯେ ପ୍ରୀତି, କାମେ ହେବେ ପାଗଳ। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ଯୁବତୀ କଲା ଭଁଅର ଆଦର୍ଶ ନାମ ମୋର। ଆରେ ବାଃ, ଦୀର୍ଘ ଏତେ ଦିନ ବିତିଗଲା ପରେ ମଧ୍ୟ ମୋ ଚନ୍ଦନର ମାଟି କେତେ ଯେ ସୁନ୍ଦର ଦେଖାଯାଏ, ତାହା ମୁହଁରେ କହିବା ଅସମ୍ଭବ ହେଇପାରେ। ହେଲେ ସତରେ ସତରେ ସେ ଫୁଲ ଉପରେ ବସି ଏ ଭ୍ରମର ତାର ସବୁତକ ମଧୁ ଶୋଷି ନେଉଛି। ତାମାନେ ସତରେ କଣ, ସତରେ କଣ ଏ ଫୁଲ ଆଉ ଭ୍ରମରର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ ହେଇପାରେ? ହେଇପାରେ ଏ ଫୁଲ ଆଉ ଭ୍ରମରର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ। ହେଲେ ମୁଁ ଯାହା ଦେଖୁଛି, ଏ କଥା ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ହଁ।
ରୂପରାଇ ଜରା ମୁଁ ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ରୂପରାଇ ଜର ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜର ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜର। ବିଦ୍ୟା ବୁଦ୍ଧିରେ ଧୁରନ୍ଧର, ସରି ହେବେ ରୂପେ ମୋର। ବିଦ୍ୟା ବୁଦ୍ଧିରେ ଧୁରନ୍ଧର, ସରି ହେବେ ରୂପେ ମୋର। ରୂପସୀ ଦେଖି ଯିବେ କି ଲାଖି, ରୂପସୀ ଦେଖି ଯିବେ କି ଲାଖି, ହସରେ ମୁକୁତା ଝରି ପ୍ରେମେ ହେବେ ପାଗଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜର ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜର। ଆରେ ବାମ୍, ବିଗତ ଏତେ ଦିନ ବିତିଗଲା ପରେ ମଧ୍ୟ ସତରେ ସତରେ ମୋ ଏ ଚନ୍ଦନଗଡ଼ ମାଟି କେତେ ଯେ ସୁନ୍ଦର ଦେଖାଯାଏ, ତାହା ମୋରି କହିବା ଅସମ୍ଭବ ହୋଇପାରେ। ହେଲେ ନାନା ଜାତିର ଫୁଲ ପୁଷ୍ପରେ ଏ ସବୁଜ ଧରଣୀଟା କେତେ ଯେ ସୁନ୍ଦର ଦେଖାଯାଉଛି। ହେଲେ ଦେଖୁ ଦେଖୁ ସଞ୍ଜ ନଇଁ ଆସିଲା। ତେଣୁ ମୋ ମାତା ପିତା ଓ ମୋ ଭାଇ ମୋ ଅପେକ୍ଷାରେ ରହିଥିବେ। ଯାଇ ଶୀଘ୍ର ଶୀଘ୍ର ଯାଇ ତାଙ୍କ ସହିତ ମୁଁ ସାକ୍ଷାତ କରିନେବି। ଆରେ ହଁ।